କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଯୁଆଙ୍ଗ ଜନଜାତି ପାଇଁ ଚୁନାବ ପାଠଶାଳା ଅନୁଷ୍ଠିତ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ସଚେତନତା କାର୍ଯ୍ୟକ୍ରମ ଚୁନାବ ପାଠଶାଳା ବିଶେଷତଃ ଦୁର୍ବଳ ଜନଜାତି ସମ୍ପ୍ରଦାୟ ପିଭିଟିଜି ଯୁଆଙ୍ଗ ଜନଜାତି ବସବାସ କରୁଥିବା ଦୁର୍ଗମ ଅଞ୍ଚଳ କନ୍ଧବୋଲ ଗାଁରେ ଅନୁଷ୍ଠିତ ହୋଇଯାଇଛି। 57 କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ନିର୍ବାଚନ ପଞ୍ଜୀକରଣ ଅଧିକାର ତଥା ଉପଜିଲ୍ଲାପାଳ ଶ୍ରୀ ଦୀନମଣି ନାୟକଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଜିଲ୍ଲାପାଳ ଦୀପକ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ନିଜର ମତାମତ ରଖିଥିଲେ। ନୂତନ ଭୋଟର ପଞ୍ଜୀକରଣ, ଭୋଟର କାର୍ଡରେ ସଂଶୋଧନ କରିବାର ଉପାୟ ସମ୍ପର୍କରେ ବିଶଦ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯୁଆଙ୍ଗ ଉନ୍ନୟନ ସଂସ୍ଥାର ବିଶେଷ ଅଧିକାରୀ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ, ବିଏଲ୍ଓ ତଥା ସୁପରଭାଇଜର ପ୍ରମୁଖ ଯୋଗ ଦେଇଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହୃଷିକେଶ ସିଂ, ପ୍ରଦୀପ ମୁଣ୍ଡା ଓ ଶେଷଦେବ ସେଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।